ଓୟୋ ପାଇଁ ଛାତ୍ରୀଙ୍କର ଜୀବନ ହେଲା ନଷ୍ଟ। ପରୀକ୍ଷାରେ ଫେଲ୍ ହୋଇ ଏବେ ପାଠପଢ଼ାରେ ରହିଲେ ପଛୁଆ, ଯାହାକୁ ନେଇ ଆସିଲା ଅଭିଯୋଗ। ଆଉ ଏହାପରେ ଓୟୋ ଗଣିଲା ୧୬ ଲକ୍ଷ ଟଙ୍କାର ଜରିମାନା। ତାମିଲନାଡୁର ଜିଲ୍ଲା ଖାଉଟି ଅଦାଲତ ପକ୍ଷରୁ ଏହି ଜରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଡଭାନ୍ସ ବୁକିଂ ପରେ ବି ଗେଷ୍ଟ ହାଉସ୍ ପକ୍ଷରୁ କୌଣସି ରୁମ୍ ମିଳିନଥିଲା। ଆଉ ବାଧ୍ୟ ହୋଇ ଆଇନ ଛାତ୍ରୀ ଜଣକ ଗେଷ୍ଟ ହାଉସ୍ରେ ରୁମ୍ ବୁକ୍ କରିଥିଲେ। ତଥାପି ତାଙ୍କୁ କୌଣସି ସୁବିଧା ସୁଯୋଗ ମିଳିନଥିଲା, ଯାହାର ପରିଣତି ସେ ପରୀକ୍ଷାରେ ଫେଲ୍ ହୋଇଯାଇଥିବା ଖାଉଟି ଅଦାଲତରେ ଅଭିଯୋଗ କରିଥିଲେ। ତେବେ ଶୁଣାଣି କରି ଖାଉଟି ଅଦାଲତ ଏବେ ରାୟ ଦେଇଛନ୍ତି। ସୂଚନା ରହିଛି, ଆବେଦନକାରୀ ନିଜ ଭଉଣୀଙ୍କ ସହିତ କୋଭିପତିରୁ ଚେନ୍ନାଇ ଯାଇଥିଲେ। ଭଉଣୀ All India Law Entrance Test ପରୀକ୍ଷା ଦେବା ପାଇଁ ଯାଇଥିଲେ। ଏଥିପାଇଁ ସେ ଚେନ୍ନାଇର ଓୟୋ ଜରିଆରେ 3 ଦିନ ପାଇଁ ଏକ ଗେଷ୍ଟ ହାଉସ୍ରେ ରୁମ୍ ବୁକ୍ କରିଥିଲେ। କିନ୍ତୁ ସେ ଯେତେବେଳେ ହୋଟେଲରେ ପହଞ୍ଚିଛନ୍ତି ଆଉ ରୁମ୍ ବିଷୟରେ ପଚାରନ୍ତି, ହଠାତ୍ ହୋଟେଲ ମ୍ୟାନେଜର କୌଣସି ରୁମ୍ ବୁକ୍ ହୋଇନଥିବା କୁହନ୍ତି। ଶେଷରେ କୌଣସି ଉପାୟ ନ ପାଇ ଛାତ୍ରୀ ଏବଂ ତାଙ୍କ ଭାଇ ଉକ୍ତ ହୋଟେଲରେ ରୁମ୍ ବୁକ୍ କରିଥିଲେ। ହେଲେ ବୁକ୍ ପରେ ବି ଗେଷ୍ଟ ହାଉସ୍ ପକ୍ଷରୁ କୌଣସି ସୁବିଧା ସୁଯୋଗ ଦିଆଯାଇନଥିଲା, ଯାହାର ପରିଣତି ପରୀକ୍ଷାରେ ଦେଖିବାକୁ ମିଳିଥିଲା। ଏପରିକି ସେ ଏଣ୍ଟ୍ରାନ୍ସରେ ଉତ୍ତୀର୍ଣ୍ଣ ନ ହେବା ପଛରେ ଗେଷ୍ଟ ହାଉସ୍ର ସୁବିଧା ସୁଯୋଗ ଦାୟୀ ବୋଲି କହିଥିଲେ। ଆଉ ତାଙ୍କ ଭଉଣୀର ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଆଡମିସନ କରିବାର ସ୍ୱପ୍ନ ଭାଙ୍ଗି ଯାଇଥିଲା। ଶେଷରେ ଛାତ୍ରୀ ଖାଉଟି ଅଦାଲତରେ ଏନେଇ ଅଭିଯୋଗ କରିଥିଲେ। ଆଉ ଦର୍ଶାଇଥିଲେ କି ଗେଷ୍ଟ ହାଉସ୍ର ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନ ଯୋଗାଇବା କାରଣରୁ ତାଙ୍କ ଭଉଣୀ ପରୀକ୍ଷାରେ ଫେଲ୍ ହୋଇଛନ୍ତି। ମାମଲାର ଶୁଣାଣି କରି ଖାଉଟି ଅଦାଲତ ଉକ୍ତ ଗେଷ୍ଟ ହାଉସ୍ ଏବଂ ଓୟୋ ଉପରେ ୧୬ ଲକ୍ଷ ଟଙ୍କାର ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା କୋର୍ଟ କେଉଁ ସବୁ ଭୁଲ ପାଇଁ ଏତେ ଟଙ୍କାର ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ବୁକିଂ ରାଶି ଏବଂ ଯାତ୍ରାରେ ଖର୍ଚ୍ଚ ଲାଗି ୬୭୯୭ ଟଙ୍କା। ସେହିଭଳି ଛାତ୍ରୀଙ୍କର ପୁରା କୋର୍ସ ଫିସ୍ ପାଇଁ ୧,୨୩,୦୦୦ ଟଙ୍କା। ଅକ୍ଳାନ୍ତ ପରିଶ୍ରମ ପରେ ବି ଛାତ୍ରୀଙ୍କର ପାଠପଢ଼ାରେ ଗୋଟିଏ ବର୍ଷ ପଛେଇ ଯିବା ପାଇଁ ୧୦ ଲକ୍ଷ ଟଙ୍କା। ମାନସିକ ଚାପ ଏବଂ ବ୍ୟବହାର ପାଇଁ ଛାତ୍ରୀଙ୍କୁ ୫ ଲକ୍ଷ କ୍ଷତିପୂରଣ। ଅଭିଯୋଗ ଦେୟ ପାଇଁ ୧୦,୦୦୦ ଟଙ୍କା। ତେବେ ନୋଟିସ୍ ପରେ ଅଦାଲତରେ ଗେଷ୍ଟ ହାଉସ୍ ଏବଂ ଓୟୋ ପକ୍ଷରୁ କୌଣସି ଉତ୍ତର ଆସିନଥିଲେ। ଶେଷରେ ଖାଉଟି ଅଦାଲତ ବାଧ୍ୟ ହୋଇ ଏକପାଖିଆ ରାୟ ଶୁଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।